ପ୍ରତିବର୍ଷ ସେପ୍ଟେମ୍ବର ମାସ 22 ତାରିଖକୁ ବିଶ୍ୱ ଗୋଲାପ ଦିବସ ବା ୱାର୍ଲଡ ରୋଜ୍ ଡେ ଭାବରେ ପାଳନ କରାଯାଏ। କାନାଡିଆନ୍ ଝିଅ ମେଲିଣ୍ଡା ରୋଜି ନାମକ ଜଣେ ମହିଳାଙ୍କ ସମ୍ମାନ ଅର୍ଥରେ ଏହି ଦିବସଟି ପାଳିତ ହୋଇଆସୁଛି। ବ୍ରହ୍ମପୁର ମୁଖ କର୍କଟ ରୋଗୀ ତଥା ସମାଜସେବୀ ଡକ୍ଟର ଦେବାନନ୍ଦ ଦାସ ଗତ 11 ବର୍ଷ ଧରି ନିଜେ କର୍କଟ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ମଧ୍ୟ 9 ବର୍ଷ ଧରି ଏହି ଦିବସକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ କର୍କଟ ରୋଗୀଙ୍କ ପାଖକୁ ଯାଇ ସେମାନଙ୍କର ମାନସିକ ଓ ଶାରୀରିକ ମନୋବଳକୁ ମଜବୁତ କରିବା ସହିତ ବଞ୍ଚିବାର ପ୍ରେରଣା ଯୋଗାଇଥାନ୍ତି। ଡକ୍ଟର ଦାସ କର୍କଟ ରୋଗୀ ଏବଂ ସେମାନଙ୍କର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଗୋଲାପ, କାର୍ଡ ଏବଂ ଉପହାର ପ୍ରଦାନ କରନ୍ତି। ଡକ୍ଟର ଦାସ କହିଛନ୍ତି ଯେ ଆଜିର ଯୁବପିଢ଼ି ସଚେତନ ହୋଇ ମଦ୍ୟପାନ ଓ ତମ୍ବାକୁ ପଦାର୍ଥଠାରୁ ଦୂରେଇ ରହି ସୁସ୍ଥ ଜୀବନ ଗଠନ କରିବା ନିତାନ୍ତ ଆବଶ୍ୟକ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।